ଷ୍ଟାର୍ଟ।
ଭତ୍ତା ଦେବାକୁ ଏଇ ଯେଉଁ 2 ଜଣ ଆସିଛନ୍ତି, ଏ ଯେଉଁ 2 ଜଣ ଆସିଛନ୍ତି ଭତ୍ତା ଦେବାକୁ, ଭତ୍ତା ଆମ ସରକାରଙ୍କର 1200 ଟଙ୍କା ଅଛି ଭତ୍ତା ନା 3500 ଟଙ୍କା ଅଛି ଭତ୍ତା, ନା ଆଗରୁ 1000 ଟଙ୍କା ଦେଉଥିଲେ, 100 ଟଙ୍କା ନେଉଥିଲେ, ସେଥିରେ ରହିଛି ଭତ୍ତା। ମୋର ସ୍ୱାଧୀନତା ସଂଗ୍ରାମୀ ଭତ୍ତା ବିଷୟରେ ଦେଇନାହାନ୍ତି, ତାକୁ ସେଇ ଡାଲି ଚୋରଣୀ ଖାଇଛନ୍ତି। ଇଏ ପ୍ରୋସେସ୍ ହେଉଛି ବୋଲିକି ଇଏ ଆମର ମେୟର ସୁଲୋଚନା ଆଜିକି 7-8 ମାସ ହେଲା ସିଏ କ'ଣ ହେଉଛି, ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି, ଟଙ୍କା ମିଳିବ। ମୋ କତିରୁ ପାନ୍ କାର୍ଡ଼, ଇଏ ଆଧାର କାର୍ଡ଼, ଭିନ୍ନକ୍ଷମ ଇଏ କାର୍ଡ଼ ସବୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରୋସେସ୍ ହେଉଛି ହେଉଛି ବୋଲିକି ଯାଇଥିଲା। 2 ଜଣଙ୍କୁ ପଠେଇଛନ୍ତି ମୋତେ ଭତ୍ତା ଦେବେ ବୋଲିକି, ସିଏ 1200 ଟଙ୍କା ଭତ୍ତା ଯାଚୁଛନ୍ତି। 1200 ଟଙ୍କା କେଉଁ ସରକାର ଦେଉଛି? ନା ଏଇଟା ସରକାରଙ୍କ ଟଙ୍କା, ସରକାର ନେଇଯିବେ। ଆଉ ଯଦି ସରକାର ନେଇଯିବେ, ସରକାର ନେଇଯାଆନ୍ତୁ। ମୁଁ ତ ଆଜି ପର୍ଯ୍ୟନ୍ତ ମୋର ଭିନ୍ନକ୍ଷମ ଭତ୍ତା ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲିନି। ସେଥିରେ କମିଶନର ଥିଲେ କିଏ? ଏଇ ଆମର ମେୟର ସୁଲୋଚନା। ସେତେବେଳେ କେତେ ଥର ଦିଆହେଇଛି ଆପ୍ଲିକେସନ କହିବା ବାହାରେ। ଇଏ ଯେଉଁ ଚୋର ଗୁଡ଼ା ଅଛନ୍ତି ଇଏ ବିଏମସି ଭିତରେ, ଜଗନ୍ନାଥ ପଟ୍ଟନାୟକ ବୋଲିକି ଜଣେ ଥିଲେ, ବାପା ମା ଶ୍ରଦ୍ଧାରେ ନାଁ ଦେଇଥିଲେ ଜଗନ୍ନାଥ ପଟ୍ଟନାୟକ। ଇଏ ଜଗନ୍ନାଥ ପଟ୍ଟନାୟକ ଦେଇଥିଲେ ବୋଲିକି ସିଏ ଆସିକି ଏଇ ଜଗନ୍ନାଥଙ୍କ ଦେଶରେ, ଏଇ ଆମ ଭୁବନେଶ୍ୱର ମହାନିଗମରେ ସେଇ ଜଗନ୍ନାଥ ପଟ୍ଟନାୟକ ରହିଲେ। ତାଙ୍କୁ ସରକାର ଘଣ୍ଟ ଘୋଡ଼େଇକି ରଖେଇଲେ। ଆରେ ସୁନା ରୂପା ଟଙ୍କା ପଇସା ସବୁ ମାରିକି ଖାଇକି ତାଙ୍କରି ଭଳିଆ 50 ଖଣ୍ଡେ କି 20 30 ଖଣ୍ଡେ ଅଛନ୍ତି ସେ ଭିତରେ। ଆରେ ତମେ ସବୁ ମାରି ଖାଇଲ, ଶେଷ ବେଳକୁ ଜଗନ୍ନାଥ କ'ଣ କଲେ? ତାକୁ ଫିଙ୍ଗିଦେଲେ, ଫିଙ୍ଗିଦେଲେ ଯେ ଏଇ ଲାଗେ ଜେଲ ଭିତରେ ପଡ଼ିଛି। ଯେମିତି ରାମଚନ୍ଦ୍ର ସେତୁ ବନ୍ଧ ବନ୍ଧା ହେଲା ବେଳେ ରାମଚନ୍ଦ୍ର ଖଣ୍ଡେ ପଥର ଧରିକି ନଳ ନୀଳ ଜାମ୍ବବ ଇଏ ପଥର ପକାଉଛନ୍ତି, ପଥର ଭାସୁଛି। ସିଏ ପଥର ଖଣ୍ଡେ ଧରିକି ସେଇ ସମୁଦ୍ର କୂଳେ କୂଳେ ରାମଚନ୍ଦ୍ର ଯାଉଛନ୍ତି, ହନୁମାନ ପଛେ ପଛେ ଛପିକି ଦେଖୁଛି। ସିଏ ପଥର ଖଣ୍ଡା ଫିଙ୍ଗିଦେଲେ, ବୁଡ଼ିଗଲା। ରାମଚନ୍ଦ୍ରଙ୍କ ପାଖରେ ଯାଇକି ହନୁମାନ ପହଞ୍ଚିଗଲା। ହନୁମାନ ପହଞ୍ଚିଗଲା, ପଥର ଆଜ୍ଞା ଆପଣ କ'ଣ ଭାବୁଛନ୍ତି? ଆପଣଙ୍କୁ ତ ପ୍ରଭୁ ପଠେଇଛନ୍ତି, ଆପଣଙ୍କୁ ତ ନିଜେ ପ୍ରଭୁ, ଆଉ ଇଏ ପଥର ଖଣ୍ଡା ବୁଡ଼ିଗଲା ବୋଲିକି ଭାବୁଛନ୍ତି କାହିଁକି? ଆପଣ ଯାହାକୁ ରଖିଥିବେ ସିଏ ସେମିତି ରଖି ଧରିକି ରଖିଥିବେ। ସେମିତି ଜଗନ୍ନାଥଙ୍କୁ ଇଏ ଜଗନ୍ନାଥ ନାଁ ଦେଇଥିଲେ ବାପା ମା ବୋଲିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ। ଶେଷ ବେଳକୁ କ'ଣ କଲେ? ବାହାର କରିକି ଫୋପାଡ଼ି ଦେଲେ ସେଇ ଜଗନ୍ନାଥ। ବର୍ତ୍ତମାନ ସେ ଜଗନ୍ନାଥ କେଉଁଠି ଅଛନ୍ତି? ଜେଲ ଭିତରେ। ଆରେ ଟଙ୍କା ସୁନା ରୂପା ଏଗୁଡ଼ା କେଉଁଠୁ ଆଣିଲୁ? ଏତେ ଜିନିଷ ଏତେ ମାରି ଖାଇଲୁ। ସେ ଭିତରେ ଯେତକ ମୂଷା ଅଛନ୍ତି, ଏଇ 1200 ଟଙ୍କା ଭତ୍ତା ଦେବା ନାଗି ଇଏ ତମକୁ ସିଏ କମିଶନର ଅର୍ଡ଼ର କରିଦେଲେ। ଯଦି କମିଶନର ଅର୍ଡ଼ର କରିଦେଇଛନ୍ତି, 1200 ଭତ୍ତା କେଉଁଠି ଅଛି ତାର ହିସାବଟା ଦିଅ ଆମକୁ ଦେଖୁ। ଆମେ ଭିକାରୀ ନୁହଁ, ଆମେ ମାଗିକି ନେବୁ ନାହିଁ ନା ଗଞ୍ଜେଇ ଖାଇବାକୁ। ଆରେ ଆମେ ଗଞ୍ଜୋଡ଼ିଆ ନୁହଁ, ମଦ ବିଡ଼ି ଖିଆ ଯେତେ ଗଞ୍ଜୋଡ଼ିଆ ୟାଙ୍କୁ ସେ ଖାଇସାରିଛି। ଚିତା ଚୈତନ ମାରି ସାଧୁ ବେଶ ଧରି ସେଇ ପ୍ରଭୁଙ୍କୁ ଖୋଜୁଛି। ତମେ ସବୁ ଗଞ୍ଜୋଡ଼ିଆ ହେଇଯାଇଛ। ଇଏ ବିଏମ୍ସିରେ ଯେଉଁ ଭୂତ ଖାଇଥିଲା ଟଙ୍କା, ସେ ଭୂତ ଏଇଲାଗେ ଗୋଟେ ଗୋଟେ ଭୂତକୁ ଧରିବାକୁ vigilance, CID, crime branch, CBI ଆଉ ଏ ଇଡି ଆକୁ ଧରୁନାହାନ୍ତି କାହିଁକି? ଏଥିରେ କମିଶନର ଆସିଯାଇଛନ୍ତି ବର୍ତ୍ତମାନ ଆମର ଇଏ ଚଞ୍ଚଳ ରାଣା, ଇଏ ଖୋର୍ଦ୍ଧାରେ ଥିଲେ କଲେକ୍ଟର। ମୋରି ବିଷୟରେ ସିଏ ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଆକୁ ଏଡିଏମ୍ ବିଷୟରେ ଅର୍ଡ଼ର କରିଛନ୍ତି। 2 ଜଣ ତହସିଲଦାରଙ୍କୁ ସସ୍ପେଣ୍ଡ କରାହେଇଛି ଏଇ ମୋରି କେସ୍ରେ। ଆଚ୍ଛା, ଇଏ ସିଏ ତାଙ୍କୁ ସେଇ ପ୍ରଭୁ ସେଇ ଜଗନ୍ନାଥ ନେଇକି କ'ଣ କଲେ? ପୁରୀରେ ନେଇକି ଛାଡ଼ିଲେ। ପୁରୀରେ ସେଇ ଜଗନ୍ନାଥଙ୍କ କତିରେ ରହିଲେ। ସେଠୁ ପ୍ରମୋସନ୍ ହେଇକି ସାତ ସାତ ପଳେଇ ଆସିଲେ କେଉଁଠିକି? ସେଇ ବିଏମ୍ସିକି। ବିଏମ୍ସିରେ ପ୍ରମୋସନ୍ ହେଇଯାଇଛି, ସେଇ ବିଏମ୍ସିରେ ରହିଛନ୍ତି। ତାଙ୍କୁ ଇଏ କରିବା ନାହିଁ। ତାଙ୍କ ଘର ସମ୍ବଲପୁର, ସେ ସମ୍ବଲପୁର ଲୋକ, ସେ ରାଇଟ୍ ଲୋକ ଅଛି। ସେଇ ଲୋକ ଯଦି ଏଇ ଲାଗି ଆଙ୍କ ଉପରେ କଡ଼ା ଉପରେ ଚଢ଼ଉ କରିକି ଇଏ ଯେଉଁ ଯେତେଟା ଜଗନ୍ନାଥ ପଟ୍ଟନାୟକ ଭଳିଆ ଇଏ ଭତ୍ତା ଭୂତ ଖାଇବା, ଭତ୍ତା ଖାଇବା ଭୂତ ଅଛନ୍ତି, ଏଗୁଡ଼ାଙ୍କୁ ଧରିବା ନାଗି ମୁଁ ସେଇ ପ୍ରଭୁଙ୍କ କୋର୍ଟରେ ମୁଁ ବାରମ୍ବାର କି ଏତକ ତାଙ୍କୁ ଅନୁରୋଧ କରୁଛି। ଆଉ ସିଏ ଏ ବିଏମ୍ସିଟାକୁ ପୁରା ସଫା କରି ଦିଆଯାଉ, ଖୋଲାଖୋଲି କରି ଦିଆଯାଉ। ଇଏ ନେଲିନି ମହାନ୍ତି ମିଛ କହା ଶିଖିଲା ଭଳିଆ ଆଉ ଏ ବିଜେଡ଼ିରେ କେତେଟା ଡକାୟତ ଇଏ ଶିଖେଇଲା ଭଳିଆ ଏ କାମ କରାଯାଉନା ଜମା। କାହାରିକି ବିଶ୍ୱାସ କରନ୍ତୁ ନାହିଁ। ମୁହଁ ଟେକି ପାରୁନାହିଁ ବର୍ତ୍ତମାନ। ମୋରି ଅର୍ଥ ଖାଇକି ଏଇ ନବୀନା, ଏଇ ପାଣ୍ଡିଆନ, ଇଏ ସବୁ ଧ୍ୱଂସ ହେଇଯାଇଛନ୍ତି। ଏଇ ମୋ ଇଏ ଏଡିଏମ୍ ପର୍ଯ୍ୟନ୍ତ ସବୁ ଧୋକା ଖାଇଛନ୍ତି। ଆଉ ଏବେ ଆହୁରି ଧୋକା ଖାଇବାରେ ଯଦି ଅଛି, ଶୀଘ୍ର ସେମାନଙ୍କୁ ଧୋକା ଦିଆଯାଉ, ଆଙ୍କୁ ବହିଷ୍କାର କରାଯାଉ, ଚାରି ପାଞ୍ଜିରୁ ଏମାନେ ଯାଆନ୍ତୁ, ତାହେଲେ ସମାଜ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ। ବନ୍ଦ କରନା।